ଆଜି ଆମେ ସମସ୍ତେ ବାହାରିଥିଲୁ ଫୁଲ ଚୋରି କରିବାକୁ, କାରଣ ଆସନ୍ତାକାଲି ଅଛି କ'ଣ ଗଣେଶ ପୂଜା। ପ୍ରଥମ ଥର ମୁଁ ହେଇଛି ଆଙ୍କ ସହିତ ଚୋରି କରିବାକୁ। ଆଉ ଏମାନେ ଚୋରି କରିଛନ୍ତି, ମୁଁ ଭିଡ଼ିଓ କରୁଛି। ଆଉ ତମେମାନେ ଦେଖିବ ତ, ଇଏ ସବୁ ଆମରି ପିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଆଙ୍କ ହାତେ ଯାଇଛି। ଆଉ ଏମାନଙ୍କ ବହୁତ ଏକ୍ସପିରିଏନ୍ସ ଅଛି ଚୋରି କରିବାରେ। ଆଉ ଦେଖିବ ତ, ସମସ୍ତେ ଗୋଟେ ଗୋଟେ ଲାଗି ପଡ଼ୁଛନ୍ତି। ମାଉସୀ ବି ଆମ ହାତେ ଯାଇଛନ୍ତି, ଯିଏକି ଆମକୁ କହିଥିଲେ, ପିଲେ, ସବୁଦିନ ଭଳି ମୁଁ ଯାଉଛି ଫୁଲ ଆଣିବାକୁ, ଆଜି ତମେମାନେ ବି ଯିବ ଫୁଲ ଆଣିବାକୁ। ଯାହା ହଉ, ସମସ୍ତେ ଗଲୁ। ଗୋଟା ଆଡ଼ୁ ରଖିଲେଣି ପିଲା। ଦେଖନ୍ତୁ, ସବୁ ଆଡ଼ୁ ଫୁଲ ଗୋଟା ଆଡ଼ୁ ତୋଳିକି ନେଇ ଆସିଲେ, କିଛି ଫୁଲ ଛାଡ଼ି ନାହାନ୍ତି। ଗୋଟା ଆଡ଼ୁ ଗଛ ଆଣିନ୍ତି। ଆଉ ଦେଖିଛନ୍ତି, ଏଠି ସବୁ ଫୁଲ ଛିଡ଼ା ହେଇଗଲେ। ମୁଁ ତାଙ୍କ ଭିଡ଼ିଓ କରୁଛି। ଦେଖରେ ପିଲେ, କାଲି ମୁଁ କହିବି ତମେମାନେ କେତେ ଫୁଲ ଚୋରି କରିଛ। ଆଉ ଯେଉଁମାନଙ୍କ ଗଛରୁ ଫୁଲ ଚୋରି କରିବା ହେଇଯାଇଛି, ସେମାନେ କାଲି କିପରି ତୁମକୁ ସକାଳୁ ସକାଳୁ ପାଇଲେ ଶୋଧିବେ। ଆଉ ଆମର କ'ଣ ଅଛି, ଆଜି ଦିନଟା ପାଇଁ ଆମେ ଫୁଲ ଚୋରି କରିଛୁ, ପୁଣି ଆଉ ବର୍ଷକ ପରେ ପୁଣି ଗଣେଶ ପୂଜା ଆସିବ, ପୁଣି ଚୋରି କରିବୁ। ଆଉ ଦେଖିବା କ'ଣ ହେଉଛି। ଯେଉଁ ମାଉସୀର ଫୁଲ ଗଛରେ ଆମେ ଫୁଲ ନେଇଛୁ, ମାଉସୀ ଦୟାକରି ଧ୍ୟାନ ଦିଅନ୍ତୁ, ଯାହା ବା ଆମକୁ ଗାଳି କରିବେ।